ସବୁଠି ରହିଲା ଶ୍ରୀଜୀଉମାନଙ୍କର ଖବର, ଯେଉଁଠି ରହିଛି ଆଗକୁ ସ୍ନାନଯାତ୍ରା ରହିଛି ଏବଂ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ସହିତ ଗୋଟେ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ଭିତରେ ଶେଷ ହୋଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇକି ଏଥର ସ୍ନାନଯାତ୍ରା କରାଯିବ, ଏକଥା ମଧ୍ୟ କୁହାଯାଉଛି ଏବଂ ଏହି ସେବାୟତଙ୍କର ପରିଚୟ ପତ୍ର ମଧ୍ୟ ଦେଇ ଦିଆଯିବ। ସହିତ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ ଏବଂ ଆସନ୍ତା 25 ତାରିଖ ଭିତରେ ଏ ସେବାୟତଙ୍କର ତାଲିକା ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ନିୟୋଜିତ ହେଉଥିବା 10ଟି ନିଯୋଗର କର୍ମକର୍ତ୍ତାଙ୍କ ସହିତ ଏନେଇ ଆଲୋଚନା ଆଜି ହେଇଥିଲା। ତେବେ ଛତିଶା ନିଯୋଗ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରାଯିବ। ସେପରି ରଥଖଳାରେ ନିୟୋଜିତ ମହାରଣା ସେବାୟତଙ୍କର ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ ନେଗେଟିଭ୍ ଆସିଛି। ଏହାଦ୍ୱାରା ରଥଖଳାରେ ସମସ୍ତ ସେବାୟତ ଆଶ୍ୱସ୍ତ ହୋଇଛନ୍ତି। ପୋଲିସ କର୍ମଚାରୀଙ୍କ ସଂଖ୍ୟା ଏବେ କମ୍ ଅଛି, ତେଣୁ ଶ୍ରୀମନ୍ଦିର ପରିସରରେ ପ୍ରତିହାରୀ ସେବାୟତମାନେ ପୋଲିସ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶା ନିଯୋଗ ସହିତ ବୈଠକ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତରଞ୍ଜନ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା ପ୍ରଶାସନ ସହିତ, ସେ ତ ଶେଷ ହେଇଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି 10ଟି ନିଯୋଗର କର୍ମକର୍ତ୍ତାଙ୍କ ସହିତ ବୈଠକ ହେଲା ଏବଂ ଅଧିକ କ'ଣ ସୂଚନା ଅଛି ଆମକୁ ଦେବା ପାଇଁ?
ଦେଖନ୍ତୁ ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖୁବ କମ ଦିନ ରହିଲା ଆଉ ଦେବସ୍ନାନ ପୂର୍ଣ୍ଣମୀ। ସେଇ ଉଦ୍ଦେଶ୍ୟରେ ଯୋଉ 10ଟି ସେବାୟତ ନିଯୋଗର ରହିଛି ସେବା ନୀତି ମହାପ୍ରଭୁଙ୍କର ସ୍ନାନଯାତ୍ରା ଉଦ୍ଦେଶ୍ୟରେ, ସେମାନଙ୍କ ଭିତରେ ପ୍ରମୁଖ ସେବାୟତ ହେଉଛନ୍ତି ଦଇତାପତି। କିନ୍ତୁ ଆଜି ଯୋଉ 10ଟି ସେବାୟତ ନିଯୋଗ ବସିଥିଲା, ଏଥିରେ ଦଇତାପତି ନିଯୋଗ ନଥିଲା। ଦଇତାପତି ନିଯୋଗ 2 ଦିନ ପୂର୍ବରୁ ତାଙ୍କ ସହିତ ବୈଠକ ସରିଯାଇଛି। ଆଜି ଯୋଉ 10ଟି ସେବାୟତ ନିଯୋଗ ଥିଲା, ତା ଭିତରେ ପୂଜା ପଣ୍ଡା, ମହାଜନ ସେବକ, ପୁଷ୍ପାଳକ ସେବକ, ଗରାବଡୁ ସେବକ, ସୁଆରବଡୁ ସେବକ, ପତ୍ରୀବଡୁ ସେବକ, ଖୁଣ୍ଟିଆ ସେବକ, ମେକାପ ସେବକ, ପ୍ରତିହାରୀ ସେବକ ଏବଂ ସୁଆର ମହାସୁଆର ସେବକ, ଏଇମାନଙ୍କ ଦ୍ୱାରା ଆଲୋଚନା ହେଲା ଯେ ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା କରାଯିବ ଦେବସ୍ନାନ ପୂର୍ଣ୍ଣମୀ ନୀତିକାନ୍ତି ଏବଂ ତା ସହିତ ଯୋଉ ସେବାୟତ ମାନଙ୍କ ଦ୍ୱାରା ହବ ତାକୁ 25 ତାରିଖ ଭିତରେ ସେ ଲିଷ୍ଟ ସମ୍ପନ୍ନ କରି ତାଙ୍କ ପାଇଁ I card ପ୍ରସ୍ତୁତ କରାଯିବ। ପ୍ରଥମ ଥର ପାଇଁ ପରିଚୟ ପତ୍ର ଧରି ସେବାୟତ ମାନେ ସ୍ନାନ ଯାତ୍ରାରେ ସହଯୋଗ କରିବେ। ଏବଂ ତା ସହିତ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସେବାୟତ ମାନେ, ଯେହେତୁ ଏନେ କୋଭିଡ-19ରେ ସମସ୍ତ ପୋଲିସ ଭାଇମାନେ ମୁତୟନ ଅଛନ୍ତି ବାହାରେ, ତେଣୁ ଶ୍ରୀମନ୍ଦିର ଭିତରେ ଏ ଦେବସ୍ନାନ ପୂର୍ଣ୍ଣମୀକୁ ସହଯୋଗ କରିବା ଟିକେ ଅସମର୍ଥ ହେବେ, କମ ସଂଖ୍ୟକ ରହିବେ। ତେଣୁ ପ୍ରତିହାରୀ ନିଯୋଗ ପକ୍ଷରୁ ଯେତେ ସେବାୟତ ଅଛନ୍ତି ସେମାନେ ସେ ପୋଲିସ ଡ୍ୟୁଟି କରିବେ, କାରଣ ପୋଲିସ ମାନେ ଯୋଉ କାର୍ଯ୍ୟଟି କରନ୍ତି ସେ କାର୍ଯ୍ୟଟି ପ୍ରତିହାରୀ ସେବକ କରିବେ। ତା ସହିତ ନିଶ୍ଚିତ ଭାବରେ ଗୋଟିଏ କଥା ମଧ୍ୟ ମୁଖ୍ୟ ପ୍ରଶାସକ କହିଲେ ଯେ ରଥ ଖଳାରେ ପ୍ରଥମ ପର୍ଯ୍ୟାୟରେ ଯାଇଥିବା ଯୋଉ ସ୍ୱାବ କଲେକ୍ସନ ହେଇଥିବା ସବୁଗୁଡ଼ିକ ନେଗେଟିଭ ଆସିଛି। ତେଣୁ ରଥ ଖଳାରେ ମଧ୍ୟ ଆଶ୍ୱସ୍ତ ଲାଭ କଲେ, ସମସ୍ତେ ସୁସ୍ଥ ଅଛନ୍ତି ବୋଲି ମୁଖ୍ୟ ପ୍ରଶାସକ କହିଲେ। ଏବଂ ତାରି ଭିତରେ ଯାହା ସବୁ ଆଲୋଚନା କରାଗଲା, ଏ ସବୁ ଆଲୋଚନା ଗୁଡିକ ଆଗାମୀ 2-3 ଦିନ ପରେ, 25 ତାରିଖ ପରେ ଛତିଶା ନିଯୋଗ ସହିତ ଆଲୋଚନା କରାଯିବ। ଛତିଶା ନିଯୋଗରେ ସମସ୍ତ ବିସ୍ତୃତ ଭାବରେ ଆଲୋଚନା ସରିବା ପରେ ଶେଷ ମୋହର ପାଇଁ ପରିଚାଳନା କମିଟି ବୈଠକ ବସିବ। ତାପରେ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯେଉଁ 10 ନିଯୋଗ ରହିଛନ୍ତି ତାଙ୍କ ସହିତ ବୈଠକ ତ ସରିଛି, କେବଳ ରହିଲା 36 ନିଯୋଗ, ତାଙ୍କ ସହିତ ମଧ୍ୟ ଆଗାମୀ 25 ତାରିଖ ପରେ ମଧ୍ୟ ବୈଠକ ବସିବ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ଇଏ କଥା କୁହାଯାଉଛି। ଏବଂ ତାପରେ ହିଁ ରୂପରେଖ ସ୍ପଷ୍ଟ ହେଇଯିବ ପ୍ରିୟଙ୍କା ଯେ ପ୍ରକୃତରେ ଆସନ୍ତା ସ୍ନାନ ପୂର୍ଣ୍ଣିମା କିଭଳି ଭାବେ ଢଙ୍ଗରେ କରିବା ହେବାକୁ ଯାଉଛି।